ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାଲେଶ୍ୱରିଆ ତପୁ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଦିପାବଳୀ, ତ ସେଥିପାଇଁ ଆସିଛି ଗୋଟେ ମନ୍ଦିରକୁ, ଯେଉଁଟାକି ଆପଣଙ୍କୁ ଅଲରେଡ଼ି ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖାଇଥିଲି ସାଇ ମନ୍ଦିର। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭାବରେ ସାଇ ମନ୍ଦିର ଲାଇଟିଂରେ ସଜାଯାଇଛି। ତ ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କେମିତି ସଜାଯାଇଛି। ଏଇଟା ହେଉଛି ସାଇ ମନ୍ଦିର। ଏଠି ବହୁତ ପ୍ରକାର ଦେବାଦେବୀ ବି ଅଛନ୍ତି। ଦେଖନ୍ତୁ, ଦୀପାବଳିରେ କେତେ ସୁନ୍ଦର ଭାବରେ ଆଲୋକିତ ଭାବରେ ସଜାଯାଇଛି ମନ୍ଦିରଟି, କେତେ ସୁନ୍ଦର। ଏଇଟା ହେଉଛି ସାଇ ମନ୍ଦିର, କେତେ ସୁନ୍ଦର ଭାବରେ ଆଲୋକିତ ସଜାଯାଇଛି। ଆଉ ଭକ୍ତମାନେ ଆସି ଦୀପ ବି ଲଗାଉଛନ୍ତି। କେତେ ସୁନ୍ଦର ଭାବରେ ଦେଖନ୍ତୁ ଦୀପ ସଜା ହେଇଛି ଆଉ ଆଲୋକିତ ପୁରା ହେଉଛି। ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ସୁନ ମେରି ପୁକାର, ପବନ ସୁତ ବିନତି। ଏମିତି ସାଇ ମନ୍ଦିରଟି ପୁରା ଝଲସୁଛି ଲାଇଟ୍ରେ, ବହୁତ ସୁନ୍ଦର ଲାଗୁଛି।
వేసుకొని, నూనె వేసుకొని, చక్కగా దీపాలు వెలిగించిన తర్వాత
ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ମୋ ଛାତ ଉପରେ ମୁଁ ସୁଟ୍ କରିଛି, କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଭାବରେ ସଜାଯାଇଛି।
ସତରେ ଦୀପାବଳିକୁ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି। ଆଲୋକର ପର୍ବ ଦିପାବଳୀ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜାଯାଇଛି। ଏଇଟା ମୋର ୱାଇଜାକର ପ୍ରଥମ ଦିପାବଳୀ। ମନ ଭରି ଲୋକମାନେ ବାଣ ଫୁଟାଉଛନ୍ତି, ପୁରା ଉପଭୋଗ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ତ ମନ୍ଦିର ଦେଖିଲେ, ୱାଇଜାକର କେମିତି ସେଲିବ୍ରେସନ୍ କରୁଛନ୍ତି ଦିପାବଳୀ ଆପଣଙ୍କୁ ତ ଦେଖେଇଲି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ, ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାରେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।